ନାଟକର ପର୍ଦା ଫାଶ କଲେ ହିଞ୍ଜିଳି ଥାନା ଅଧିକାରୀ। ହିଞ୍ଜିଳିକାଟୁ ପୌରାଞ୍ଚଳ ମଠପଦ ସାହିରେ ଆଜି ଏକ ଚୋରି ଘଟଣାକୁ ନେଇ ହିଞ୍ଜିଳିରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ ହିଞ୍ଜିଳି ମଠପଦର ସାହିର ଗୀତା କୁମାରୀ ସାବତ ଏବଂ ତାଙ୍କ ସ୍ୱାମୀ ସୁଶୀଳ ସାବତ ଘରୁ ସୁନା ଓ ନଗଦ 66,000 ଟଙ୍କା ଚୋରି କରିଥିବା ନେଇ ହିଞ୍ଜିଳି ଥାନାରେ ଗୀତା କୁମାରୀ ସାବତ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ହିଞ୍ଜିଳି ଥାନା ଅଧିକାରୀ ଅଭିମନ୍ୟୁ ଦାସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିବା ପରେ ଘଟଣାର ସତ୍ୟାସତ୍ୟ ପଦାକୁ ଆସିଛି। ସୁନା ଚୋରି ଏକ ନାଟକରେ ହେଲା ଖୁଲାସା। 40 ଭରି ସୁନା, ନଗଦ 66,000 ଟଙ୍କା ଲୁଟ୍ ହୋଇଥିବା ଥାନାରେ ହୋଇଥିଲା ଅଭିଯୋଗ। ପୋଲିସ ତଦନ୍ତରେ ଧରା ପଡ଼ିଗଲା ସତ। ଘର ଲୋକ ହିଁ କରିଥିଲେ ଚୋରି ନାଟକ ବୋଲି ଜଣା ପଡ଼ିବା ପରେ ହିଞ୍ଜିଳି ଥାନାରେ ପୁଣି ଏକ ଲିଖିତ ଆକାରରେ ସମସ୍ତ ସୁନା ଓ ନଗଦ ଟଙ୍କା ଫେରି ପାଇଥିବା ଜଣାଇଥିଲେ। ଗଞ୍ଜାମରୁ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।